Dear students, welcome to Odisha Technical Education. ତ ପିଲାମାନେ, ତୁମର ଆଜି ଡେସ୍କ୍ରାଇବ୍ କରିବା ଯେଉଁଟାକି ତୁମର ଆନୁଆଲ୍ ପ୍ରାଇସ୍ କେତେ ରହୁଛି। ତ କ୍ଲାସ୍ ଏକ୍ସ ଆଉ I X separate ରହୁଛି। ଦେଖ, ତ ଗୋଟେ ଜାଗାରେ ମୁଁ ପ୍ରାଇସ୍ ଲେଖିଦେଇଛି। ତ କ୍ଲାସ୍ ଏକ୍ସର ଯଦି ଆନୁଆଲ୍ ତୁମେ ସବସ୍କ୍ରିପସନ୍ ନେବ, ଦେଖ, ତୁମର ପ୍ରାଇସ୍ଟା ରହୁଛି 7494, କିନ୍ତୁ ଡିସକାଉଣ୍ଟ କରିକି ଆମେ ଦେଉଛେ ଏବେ 5499। ଏଇଟା କେତେ ପର୍ଯ୍ୟନ୍ତ ଡିସକାଉଣ୍ଟ ପ୍ରାଇସ୍ଟା ରହୁଛି ତୁମର? ଅପ୍ ଟୁ ତୁମର ଯେତେ ପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ହେଇନାହିଁ, ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ତୁମର ଡିସକାଉଣ୍ଟ ପ୍ରାଇସ୍ଟା ରହୁଛି। ତା ସହିତ ଦେଖ, ତୁମର ପର୍ ସବଜେକ୍ଟ ହିସାବରେ ଯଦି ତୁମେ ନେବା ପାଇଁ ଚାହୁଁଛ, ଖାଲି ଧର ତୁମେ ଚାହୁଁଛ ମ୍ୟାଥମେଟିକ୍ସ ନେବା ପାଇଁ, ତ ମ୍ୟାଥମେଟିକ୍ସର କେତେ ହେବ? 1499 ଟଙ୍କା ପଡ଼ିବ। ଯଦି ସାଇନ୍ସ ଖାଲି ସେମିତି ନେବା ପାଇଁ ଚାହୁଁଛ, ତ 1499 ରହିବ। ସୋସିଆଲ ସାଇନ୍ସ ଯଦି ନେବା ପାଇଁ ଚାହୁଁଛ, 1499 ରହିବ, ଠିକ୍ ଅଛି। ଆଉ ଯଦି MIL ନେବା ପାଇଁ ଚାହୁଁଛ, 999 ରହିବ। ଇଂଲିଶ ନେବା ପାଇଁ ଚାହିଁଲେ 999। IT ବି ଯଦି ନେବ, 999 କି ହିନ୍ଦୀ ନେବ 999, TH ନେଲେ ବି 999, ସାଂସ୍କ୍ରିଟ ନେଲେ ବି 999 ରହିବ, ଠିକ୍ ଅଛି। ଇଏ ବୋଥ୍ 9 ଆଣ୍ଡ 10 ପାଇଁ ବି, ଠିକ୍ ଅଛି। ଆଉ ତୁମର ତାପରେ ଡିଟେଲ୍ସ ସେଇଟା ତୁମେ ଦେଖିଦେଲେ ଏମିତି ପ୍ରାଇସ୍ଟା ବିଷୟରେ, ତ ମୁଁ ଡିଟେଲ୍ସକୁ ଏବେ ଡେସ୍କ୍ରାଇବ୍ କରୁଛି, ଠିକ୍ ଅଛି। ତ କ'ଣ କ'ଣ ପ୍ରାଇସ୍, ସବଜେକ୍ଟ ହିସାବରେ କେତେ ପ୍ରାଇସ୍ ରହିବ, ଠିକ୍ ଅଛି। ଦେଖ, ଫାର୍ଷ୍ଟ ହେଲା ମୁଁ 10thର ଷ୍ଟାର୍ଟ କରୁଛି, ଠିକ୍ ଅଛି, 10th କ୍ଲାସ୍ର। ତ 10th କ୍ଲାସ୍ର ଦେଖ, ତୁମର ସବଜେକ୍ଟ ହିସାବରେ ତୁମକୁ କହିଦେଲି। ଦେଖ, ମ୍ୟାଥମେଟିକ୍ସର ତୁମର କ'ଣ ରହୁଛି ନା MTA ରହୁଛି ପ୍ଲସ୍ MTG ରହୁଛି। ତ ଇଏ ବୋଥ୍ ତୁମ ସବଜେକ୍ଟ ପାଇଁ କେତେ ରହୁଛି? ଟୋଟାଲ୍ 1499 ପ୍ରାଇସ୍ ରହୁଛି, ଠିକ୍ ଅଛି। ସେମିତି ଇଂଲିଶ ପାଇଁ ତୁମର କେତେ ରହୁଛି? ଟୋଟାଲ୍ 999 ପ୍ରାଇସ୍ ରହୁଛି। ସେମିତି IT କି TH କି ସାଂସ୍କ୍ରିଟ କି ତୁମର ହେଲା ହିନ୍ଦୀ। ତ ଏଇଟା ହେଲା ତୁମର କ'ଣ ଥାର୍ଡ଼ ଅପସନାଲ୍ ରହୁଛି। ଥାର୍ଡ଼ ଅପସନାଲ୍ ଯେଉଁ ସବଜେକ୍ଟ ହେଲେ ଜଣେ ଯାହା ଯାହା ସବଜେକ୍ଟ ହେଲେ ଗୋଟେ ସବଜେକ୍ଟ ତୁମେ ନେବ, ତ ସେଇଟାର ପ୍ରାଇସ୍ କେତେ ରହୁଛି? 999। ତୁମେ ଯଦି IT ନେବ 999, କି TH ଯଦି ରହିବ 999, ସାଂସ୍କ୍ରିଟ କିଛି ରହିବ ଯଦି ତୁମ 999, ହିନ୍ଦୀ ଯଦି ରହିବ 999 ରହିବ, ଠିକ୍ ଅଛି। ତାପରେ ତୁମର ରହିଲା ଓଡ଼ିଆ। ଓଡ଼ିଆଟା ତୁମର ବି 999 ରହୁଛି। ତାପରେ ସୋସିଆଲ ସାଇନ୍ସ ଯେଉଟାକି ତୁମର SSG plus SSH, ତ ଇଏ ବୋଥ୍ ମିଶିକି ତୁମର କେତେ ରହୁଛି? 1499 ରହୁଛି। ତାପରେ ହେଲା ତୁମର ସାଇନ୍ସ। ସାଇନ୍ସର ସେମିତି ତୁମର କେତେ ରହୁଛି? ସାଇନ୍ସର ଦୁଇଟା ରହୁଛି ତୁମର SCP plus SCL। ତ ଇଏ ବୋଥ୍ ସବଜେକ୍ଟକୁ ତ ମିଶିକି ତ ତୁମର କେତେ ପ୍ରାଇସ୍ ରହୁଛି? 1499, ଠିକ୍ ଅଛି। ଇଏ ଏତିକି ରହିଲା ତୁମର 1, 2, 3, 4, 5, 6। ଦେଖ, ତୁମର ଟୋଟାଲ୍ ଛଅଟା ସବଜେକ୍ଟ ହେଇଗଲା। ତ ଏତିକି ରହୁଛି। ଯଦି ତୁମେ ଏଇଟା ହେଲା କ'ଣ ପର୍ ସବଜେକ୍ଟ ହିସାବରେ ଯଦି ନେବ, ପ୍ରାଇସ୍ଟା ଏତିକି ରହୁଛି। ଯଦି ଏକାଥରେ ଟୋଟାଲ୍ ବର୍ଷେ ପାଇଁ ନେବ, ଏଗୁଡ଼ା ସବୁ ବର୍ଷେ ପାଇଁ, ଇଏ ଯେଉଁ 1499 ବର୍ଷେ ପାଇଁ ଏଇ ସବୁ ମ୍ୟାଥମେଟିକ୍ସ ଖାଲି, ଠିକ୍ ଅଛି। ସେମିତି ଇଂଲିଶ ପାଇଁ ବର୍ଷେ ପାଇଁ 999 ରହୁଛି। ତ ଏଇଟା ବର୍ଷେ ପାଇଁ ରହିଲା ଯଦି ସବଜେକ୍ଟ ୱାଇଜ୍ ନେବ। ଯଦି ଟୋଟାଲ୍ ସବୁ ସବଜେକ୍ଟକୁ ମିଶିକି ନେବ, ତୁମର ହେଲା ଟୋଟାଲ୍ 7900 କେତେ ସମଥିଙ୍ଗ ପଡ଼ୁଛି, 94 ନା କେତେ ଏମିତି ପଡ଼ୁଛି। କିନ୍ତୁ ତୁମ ଡିସକାଉଣ୍ଟ ହେଇକି ତୁମର କେତେ ରହୁଛି? 5499 ପ୍ରାଇସ୍ର ତୁମେ କିଣିପାରିବ। କେତେ ପର୍ଯ୍ୟନ୍ତ? ତୁମେ କ୍ଲାସ୍ ଷ୍ଟାର୍ଟ ହେଇନାହିଁ, ଠିକ୍ ଅଛି। ଏଇଟା ପ୍ରାଇସ୍ଟା ସେତିକି ପର୍ଯ୍ୟନ୍ତ ତୁମର ଲାଗୁ ହେବ, 5499। ତ ପରେ ଦେଖିବା ଅଫର୍ ଯଦି ଏକ୍ସଟେଣ୍ଡ କରିହେବ ତ କରିହେବ, କିନ୍ତୁ ତୁମର ଏବେ ପାଇଁ 5499 ରହୁଛି। ତୁମର ଏବେ ଆଡ଼ମିସନ୍ ଯେଉଁ ଷ୍ଟାର୍ଟ ହେଇଛି, ଠିକ୍ ଅଛି, 5499 ରହୁଛି ତୁମ ପ୍ରାଇସ୍ଟା ରହୁଛି, ଯେଉଁଟାକି ତୁମର ରହୁଛି ଏବେ ପାଇଁ ଆନୁଆଲ୍ ଫି ପୁରା ଟୋଟାଲ୍ ବର୍ଷେ ପାଇଁ ରହୁଛି, ୱାନ୍ ଇୟର୍ ପାଇଁ ତୁମର ଭ୍ୟାଲିଡ଼ ରହୁଛି, ଠିକ୍ ଅଛି। ୱାନ୍ ଇୟର୍ ଭ୍ୟାଲିଡ଼ ରହୁଛି। ତା ସହିତ କିସ ହେବ? ତୁମେ ଯଦି ମେଟ୍ରିକ୍ ପାସ୍ କରିପାରିଲନି, ତ ତୁମର ସେଟା ଲାଇଫ୍ ଟାଇମ୍ ରହିଛି ହେଲା। ୱାନ୍ ଇୟର୍ ହେଲା ଲିମିଟ୍ ରହୁଛି ଏମିତି, କିନ୍ତୁ ତୁମର ପ୍ରକୃତରେ ହେଲା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହୁଛି। ଯେତେ ପର୍ଯ୍ୟନ୍ତ ତୁମେ ପାସ୍ କରିନାହ ମେଟ୍ରିକ୍, ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ତୁମ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହୁଛି, ଠିକ୍ ଅଛି। ବୁଝିପାରିଲେ? ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହୁଛି ଏଇଟା, ସେଟା ଗୋଟେ ଗୋଲ୍ଡେନ୍। ଆଉ ତା ସହିତ କିସ ହେଉଛି? ରେକର୍ଡ଼େଡ଼ ଭିଡ଼ିଓ ରହିବ, ରେକର୍ଡ଼େଡ଼ ଭିଡ଼ିଓ ରହିବ, ବୁଝିପାରିଲ? ରେକର୍ଡ଼େଡ଼ ଭିଡ଼ିଓ ମାନେ ତୁମେ କ'ଣ ବୁଝୁଛ? ଯେ କ୍ଲାସ୍ ତୁମ ଲାଇଭ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେଇସାରିଲା ପରେ ଯେଉଁ କ୍ଲାସ୍ଟା ହେଲା, ସେଇ କ୍ଲାସ୍ଟା ଭିଡ଼ିଓ ଆକାରରେ ତୁମର ରହିବ ଆପ୍ରେ। ଗୋଟେ ଆପ୍ରେ ଆମେ ଗୋଟେ ଆଣ୍ଡ୍ରଏଡ଼୍ ଆପ୍ରେ ଆମେ କ୍ଲାସ୍ ନେବା। ତା ସହିତ କିସ ତୁମର ଯଦି ଆଣ୍ଡ୍ରଏଡ଼୍ ଆପ୍ର ପ୍ରୋବ୍ଲେମ୍ ହେଲା, ତ ତୁମର ଗୁଗୁଲ୍ ମିଟ୍ରେ ତୁମର କ୍ଲାସ୍ ହେବ, ଠିକ୍ ଅଛି। କିନ୍ତୁ ସବୁ ରେକର୍ଡ଼େଡ଼ ଭିଡ଼ିଓ ତୁମର ରହିବ, ଯଦି ପରେ ତୁମେ ଦେଖିପାରିବ। ତ ଅପ୍ ଟୁ କେତେ ପର୍ଯ୍ୟନ୍ତ ତୁମେ କହିଛି? ଲାଇଫ୍ ଟାଇମ୍ କହିଛି। ଯେତେ ପର୍ଯ୍ୟନ୍ତ ତୁମେ ପାସ୍ କରିନାହ, ସେତେ ପର୍ଯ୍ୟନ୍ତ ତୁମର ଏଇଟା ତୁମେ ଭ୍ୟାଲିଡ଼ ରହିବ। ତ ଯେତେବେଳେ ପାସ୍ କରିଗଲା, ୱାନ୍ ଟାଇପ୍ ଅଫ୍ ୱାନ୍ ଇୟର୍ ହିଁ ରହୁଛି। ତୁମ ଗୋଟେ ବର୍ଷ ପରେ ତୁମେ ପାସ୍ କରିଯାଉଛ। ଯଦି ପାସ୍ ନ କଲ, ତୁମ ନେକ୍ସଟ ବର୍ଷକୁ ବି ତୁମର ଏଇଟା ରହିବ, ଆଉ କିଛି କିଣିବା ଦରକାର ନାହିଁ, ଫେର ପଢ଼ିବ ଯାହା ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି।
ତ ଇଏ ରହିଲା ତୁମର, ଏତିକି ରହିଲା। ତା ସହିତ ତୁମର କ'ଣ ରହୁଛି? ୟୁନିଟ୍ ଟେଷ୍ଟ ହେବ, ୟୁନିଟ୍ ଟେଷ୍ଟ ହେବ, ନୋଟ୍ସ ପ୍ରୋଭାଇଡ଼ ହେବ, ଠିକ୍ ଅଛି। ୟୁନିଟ୍ ଟେଷ୍ଟ ବି ହେବ, ତା ସହିତ ନୋଟ୍ସ ପ୍ରୋଭାଇଡ଼ ହେବ। ଏତିକି ଜିନିଷ ତୁମର ରହୁଛି। ଆଉ ତା ସହିତ ଡାଉଟ୍ କ୍ଲିୟରିଂ। ତ ସପ୍ତାହ କେତେ ଦିନ କ୍ଲାସ୍ ହେବ? 4 ଡେ କ୍ଲାସ୍ ହେବ ତୁମର। ଆଉ କେତେ ଘଣ୍ଟା ନା 1.5 ଆୱାର, ମାନେ ଦେଢ଼ ଘଣ୍ଟା ତୁମର କ୍ଲାସ୍ ହେବ। ଆଉ ଦିନକୁ 4 ଦିନ ସପ୍ତାହରେ ହେବ। ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ତୁମ ତା ସହିତ, ଠିକ୍ ଅଛି। ତୁମର ଏଇଟା ହେଲା 10 କ୍ଲାସ୍ ପିଲାଙ୍କର। 10 କ୍ଲାସ୍ର ତୁମର ରହିଲା ଯେହେତୁ ଟୋଟାଲ୍ କୋର୍ସ ମୁଁ ତୁମକୁ କହିଦେଲି, କେତେ ଦିନ ପରେ କ୍ଲାସ୍ ହେବ, କ'ଣ ହେବ, ଡିଟେଲ୍ସ କହିଦେଲି। ତ ତୁମର ଯେତେବେଳେ କୋର୍ସ ଯେଉଁ ଏବେ ପରଚେଜ୍ କରିବା ପାଇଁ ତୁମର ଦେଖ, ପରଚେଜ୍ କରିବା ପାଇଁ କ'ଣ ନମ୍ବରକୁ ତୁମେ ଯେଉଁ ପରଚେଜ୍ ଯେଉଁମାନେ କରିବ, ତୁମର ଦେଖ ଟୋଟାଲ୍ ହେଲା ଏଇ ନମ୍ବରକୁ କଣ୍ଟାକ୍ଟ କରିବ, 9040690974, ଯିଏ ପରଚେଜ୍ କରିବା ପାଇଁ ଚାହୁଁଛ। ତ ଯଦି ତୁମ କିଛି ଡାଉଟ୍ ରହୁଛି, ତ ଗାର୍ଡ଼ିଆନ୍ ସହିତ କଥା କରିବା ପାଇଁ ତୁମେ ଏଇ ନମ୍ବରକୁ କଲ୍ କରିପାରିବ। ଆଉ ଯେଉଁମାନେ ଯଦି ତୁମର କିଛି ଡାଉଟ୍ ନାହିଁ, ତୁମ କ୍ଲାସ୍ ନେବା ପାଇଁ ଚାହୁଁଛ, ତ ସେତେବେଳେ ତୁମେ ଫୋନ୍ପେ କରିପାରିବ ଏଇ ନମ୍ବରକୁ, ଠିକ୍ ଅଛି। ଫୋନ୍ପେ କରିପାରିବ, ଯେଉଁଟାକି ଏଇ ନମ୍ବରକୁ ଫୋନ୍ପେ କରିଦେଲେ ମୁଁ ଫୋନ୍ପେ କରିକି ସ୍କ୍ରିନସଟ୍ କଲା ପରେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି, ଠିକ୍ ଅଛି। ଆଉ ଯେଉଁମାନଙ୍କର ଡାଉଟ୍ ରହୁଛି, ଗାର୍ଡ଼ିଆନ୍ କଥା ହେବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରକୁ ଡାଇରେକ୍ଟ କଲ୍ କରିବ, ହେଲା। ତୁମ ଡିଟେଲ୍ସ ଦେଇସାରିଲା ପରେ ମୁଁ କଥା ହେବି, ଠିକ୍ ଅଛି। ଡିଟେଲ୍ସ ମାନେ ତୁମ ଷ୍ଟୁଡେଣ୍ଟ ନେମ୍, କେଉଁ ଏରିଆରେ କହୁଛ ଆଉ କେଉଁ କ୍ଲାସ୍। ତ ଏତିକି କହିସାରିଲା ପରେ ମୁଁ ଡିଟେଲ୍ସ ତାପରେ କଥା। ତୁମେ ଯଦି ଆନୁଆଲି ନେବ, ତୁମେ ଜାଣିଛ 5499 ରହୁଛି, ଠିକ୍ ଅଛି। ଆଉ ଯଦି ଏମିତି ରହିବ ସବଜେକ୍ଟ ହିସାବରେ, ତୁମକୁ ଅଲରେଡ଼ି କହିଦେଇଛି କେଉଁ କେଉଁ ସବଜେକ୍ଟ କେତେ ଲେଖା ଅଛି, ଠିକ୍ ଅଛି। ଏବେ ଚାଲ ନାଇନ୍ କ୍ଲାସ୍ ଉପରକୁ ଯିବା। ନାଇନ୍ଥରେ ବି ସେମ୍ 10 କ୍ଲାସ୍ ଭଳିଆ ତୁମର ମ୍ୟାଥମେଟିକ୍ସର ଦେଖ MTA ରହୁଛି ପ୍ଲସ୍ MTG ରହୁଛି। ତ ଇଏ ହେଲା 1499 ପ୍ଲସ୍ SCP plus SCL, ଯେଉଁଟାକି ସାଇନ୍ସ ରହୁଛି ତୁମର 1499। ତାପରେ ହିନ୍ଦୀ, ସାଂସ୍କ୍ରିଟ, IT ଆଉ TH, ଇଏ ରହୁଛି କେତେ? 999। ଇଂଲିଶ ରହୁଛି 999। ଓଡ଼ିଆ ରହୁଛି ସେମିତି 999। ଆଉ ରହିଲା ତୁମର କେତେ? 1, 2, 3, 4, ହଁ, ସୋସିଆଲ ସାଇନ୍ସ, ଯେଉଁଟାକି ସୋସିଆଲ ସାଇନ୍ସ, ଯେଉଁଟାକି ତୁମର କ'ଣ ହେଉଛି SSG ଆଉ ପ୍ଲସ୍ SSH, ଇଏ ରହୁଛି 1499। ଯଦି ତୁମେ ଆନୁଆଲି କିଣିବ, ତୁମ ପ୍ରାଇସ୍ ରହିବ 5499, ଠିକ୍ ଅଛି। ତ ତାମାନେ ୱାନ୍ ଟାଇପ୍ 5500 ତୁମ ପ୍ରାଇସ୍ ରହିବ, ଠିକ୍ ଅଛି। 5499 ରହୁଛି ଆନୁଆଲି ପ୍ରାଇସ୍। ଯଦି ତୁମର ହେଲା ଭ୍ୟାଲିଡ଼ କେତେ ରହିବ? ୱାନ୍ ଇୟର୍। ଏଇଟା ନାଇନ୍ କ୍ଲାସ୍ ପାଇଁ ଭ୍ୟାଲିଡ଼ ହେଲା ୱାନ୍ ଇୟର୍ ହେଲା। ଯଦି ପାସ୍ କରିପାରେନି, ତାଙ୍କ ପାଇଁ ତ life time one type of ଅଛି। ତ ତୁମର ଲାଇଫ୍ ଟାଇମ୍ ୱାନ୍ ଟାଇପ୍, ଯେତେ ପର୍ଯ୍ୟନ୍ତ ତୁମେ ନାଇନ୍ କ୍ଲାସ୍ ପାସ୍ କରୁନ, ସେତେ ପର୍ଯ୍ୟନ୍ତ ତୁମର ନାଇନ୍ କ୍ଲାସ୍ ଭ୍ୟାଲିଡ଼ ରହିବ, ଠିକ୍ ଅଛି। ତ ଇଏ ଗଲା। ତାପରେ ନେକ୍ସଟ ତୁମର ହେଲା ଯେମିତି ତୁମର ୟୁନିଟ୍ ଟେଷ୍ଟ ରହିବ ବି, ତାପରେ ରହିବ ତୁମର ନୋଟ୍ସ ପ୍ରୋଭାଇଡ଼ କରାଯିବ, ହ୍ୟାଣ୍ଡ ନୋଟ୍, ଠିକ୍ ଅଛି। ହ୍ୟାଣ୍ଡ ନୋଟ୍ ମାନେ କମ୍ପ୍ୟୁଟର ଟାଇପ୍ କରିକି ନୋଟ୍ ଦିଆଯିବ। ତା ସହିତ କ'ଣ ରହିବ ତୁମର ନା ରେକର୍ଡ଼େଡ଼ ଭିଡ଼ିଓ ରହିବ। ଭିଡ଼ିଓ ଯେଉଁଟା ଲାଇଭ୍ କ୍ଲାସ୍ ହେବ, ସେଟା ରେକର୍ଡ଼େଡ଼ ହେଇକି ତୁମର ଭିଡ଼ିଓ ଆକାର ରହିବ, ତୁମେ ଦେଖିପାରିବ ସବୁବେଳେ, ଠିକ୍ ଅଛି। ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବ। ୟୁନିଟ୍ ଟେଷ୍ଟ ବି ହେବ, ୟୁନିଟ୍ ଟେଷ୍ଟ ବି ତୁମର ଅନଲାଇନ୍ରେ ହେବ, ଠିକ୍ ଅଛି। ତା ନୋଟ୍ସ ବି ତୁମକୁ ପ୍ରୋଭାଇଡ଼ କରାଯିବ। ଏଇସବୁ ଜିନିଷ ରହୁଛି। ତ ମୁଁ ଭାବୁଛି ବହୁତ କମ୍ ପ୍ରାଇସ୍ ରହିଛି। ତୁମ ଦେଖ, ନର୍ମାଲ୍ ଯଦି ଟ୍ୟୁସନ୍ ତୁମେ ଯିବ, ନର୍ମାଲ୍ ତୁମେ ଟ୍ୟୁସନ୍ ଯଦି ଯିବ, ଦେଖ ମିନିମମ୍ ମନ୍ଥଲି ତୁମେ 1000 ଟଙ୍କା ଦେଉଥିବ। ତ ଟୋଟାଲ୍ 12 ମାସ ତୁମେ 12,000 ଟଙ୍କା ଦେଉଛ। ତ ଏଠି କେତେ ରହୁଛି? ତାଠୁ 50%ରୁ କମ୍ ରହୁଛି ସେଠି। ତ ତୁମର ଏଇଟା 50%ରୁ କମ୍ ରହୁଛି। ତା ସହିତ ତୁମ ହିସାବରେ ତୁମେ ଯେଉଁଠି ବି ଥିବ ସେଇଠି ପଢ଼ିପାରିବ, ଯିବା ବି ଦରକାର ନାହିଁ। ତା ସହିତ କ'ଣ ରହୁଛି ତୁମର ନା ତୁମର ଯେଉଁ କ୍ଲାସ୍ଟା ତୁମେ କରିଛ, ତ ବୁଝିପାରିଲନି, ତ ପରେ ବି ଆଉ ଥରେ ତୁମେ ଦେଖିପାରିବ। ଏଇଟା ହିଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି। ତ ଇଏ ସବୁର ଯେଉଁ ଆଉ ଭଲ ଭଲ ଟିଚର୍ ବି ତୁମକୁ ଦିଆଯିବ, ଯେଉଁଟାକି ତୁମର ସାଇନ୍ସର ଅଲଗା ଟିଚର୍ ରହିବେ, ମ୍ୟାଥର ଅଲଗା ଟିଚର୍ ରହିବେ, ଇଂଲିଶର ବି ଅଲଗା ଟିଚର୍ ରହିବେ, ଓଡ଼ିଆରେ ବି ରହିବେ, ଆଉ ତୁମର ହିନ୍ଦୀ, ସାଂସ୍କ୍ରିଟ, PET ଆଉ ସୋସିଆଲ୍ ଷ୍ଟଡି, ଏସବୁ ଅଲଗା ଅଲଗା ଟିଚର୍ ରହିବେ ସବୁ। ତ ତୁମ ଡାଉଟ୍ କ୍ଲିୟର ପାଇଁ ବି ତୁମର ରହିଛୁ କମ୍ୟୁନିଟି ରହୁଛି, ଯେଉଁଠିକି ତୁମେ କ୍ୱେଶ୍ଚନ୍ ପଚାରିପାରିବ। ତ ସେଠି ବି ସାର୍ମାନେ ତୁମକୁ ଆନ୍ସର୍ ଦେଇପାରିବେ, ଠିକ୍ ଅଛି। ଇଏ ରହିଲା ତୁମର ଟୋଟାଲ୍ ଓଭରଭ୍ୟୁ, ତୁମର କ୍ଲାସ୍ କେମିତି ହେବ, କେମିତି ରହିବ। ତ କେଉଁ ଆପ୍ ତୁମକୁ ସେଠି ତୁମ ଜଏନ୍ ହେଇସାରିଲା ପରେ ତୁମର ମେନଲି ଆପ୍ ରହୁଛି ଦେଖ, ଓଡ଼ିଶା ଟେକ୍ନିକାଲ୍ ଏଜୁକେସନ୍ ଆପ୍, ତୁମର ଆଣ୍ଡ୍ରଏଡ଼୍ ଆପ୍ ହେଇପାରେ, ଅଦରୱାଇଜ୍ ଆପ୍ ଏବେ ତିଆରି ଚାଲିଛି, ଯେଉଁଟାକି ପ୍ରୋବ୍ଲେମ୍ ଯଦି ହେଲା ତ ଆମେ ଗୁଗୁଲ୍ ମିଟ୍ରେ କରିବା, ଠିକ୍ ଅଛି, କ୍ଲାସ୍। ତ ଇଏ ସବୁ ରହୁଛି ତୁମ ପେଡ଼୍ କ୍ଲାସ୍ ଟୋଟାଲ୍ ହେଉଛି, ବହୁତ ମିନିମାଲ୍ ପ୍ରାଇସ୍ ରହୁଛି ମୁଁ ଭାବୁଛି, କାହିଁକିନା ତୁମ ବର୍ଷ ବର୍ଷ ସାରା ଦେଖ, ତୁମର ବର୍ଷକ ଯାକ ମାତ୍ର 1500 ଟଙ୍କା ଗୋଟେ ସବଜେକ୍ଟକୁ, ଯଦି ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ଷ୍ଟଡି ଦେଖିବା। ଆଉ ଅଦର ତ ତୁମର 999 ଲେଖା ରହୁଛି ପର୍ ସବଜେକ୍ଟକୁ। ଆଉ ଯଦି ମିନିମମ୍ ତୁମେ ନେଇଯିବ, ଯଦି ଟୋଟାଲ୍ ଆନୁଆଲି ନେଇଗଲ, ମାତ୍ର 5499 ଟଙ୍କା ରହୁଛି, ଯେଉଁଟାକି ତୁମର ବର୍ଷେ ପାଇଁ ରହୁଛି। ମାନେ ୱାନ୍ ଟାଇମ୍ ବର୍ଷେ ତୁମର ନାଇନ୍ କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଯଦି କମ୍ପ୍ଲିଟ୍ ହେଇପାରିଲାନି, ଫେଲ୍ ହେଇଗଲ, ତୁମେ ଆଉ ଥରେ ବି ପଢ଼ିପାରିବ ବିନା ପଇସାରେ। ତୁମର ଲାଇଫ୍ ଟାଇମ୍ ୱାନ୍ ଟାଇପ୍ ଅଫ୍, ଯେତେ ପର୍ଯ୍ୟନ୍ତ ତୁମେ ପାସ୍ କରିନାହ ନାଇନ୍ କ୍ଲାସ୍। ସେମିତି 10th କ୍ଲାସ୍ରେ ବି ସେଇଆ, ଯେତେ ପର୍ଯ୍ୟନ୍ତ ତୁମେ 10th class pass କରିନ, ସେତେ ପର୍ଯ୍ୟନ୍ତ ତୁମେ ସେଠି ପଢ଼ିପାରିବ। ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ, ସେଠି ତୁମେ ଏଡ଼୍ ହେବ। ଠିକ୍ ଅଛି, ଏଇ ଜିନିଷ ରହୁଛି ତୁମର। ଆଉ ତାପରେ ଆଗକୁ ଆମେ ଆହୁରି ବହୁତ କିଛି ଫିଚର୍ ଆଣିବା ଯେତେବେଳେ ଆପ୍ ଡେଭଲପ୍ ହେବ। ଏବେ ପର୍ଯ୍ୟନ୍ତ ଏଇସବୁ ଜିନିଷ ରହୁଛି। ଆସ୍ତେ ଆସ୍ତେ ଆମେ ଆରମ୍ଭ କରିବା। ତୁମେ ଯେଉଁମାନେ ନାଇନ୍ 10th ପଢ଼ୁଛ, ତ ମୁଁ ବି ଚେଷ୍ଟା କରୁଛୁ ନେକ୍ସଟ ବର୍ଷକୁ ତ ତୁମର +2 ଆମେ ଷ୍ଟାର୍ଟ କରିବା ବି। ଠିକ୍ ଅଛି, ଏବେ 9 10 ଷ୍ଟାର୍ଟ କରୁଛେ ଏଇ ବର୍ଷ, ନେକ୍ସଟ ବର୍ଷକୁ ଆମେ +2 ବି ଷ୍ଟାର୍ଟ କରିବା। ତ ମୁଁ କେତେ ଦିନ କ୍ଲାସ୍ ହେବ ତୁମର? 4 ଡେ କ୍ଲାସ୍ ହେବ। ଠିକ୍ ଅଛି, 4 ଡେ ହେବ ୱିକଲି। ଠିକ୍ ଅଛି, ଆଉ ଡାଉଟ୍ କ୍ଲିୟରିଂ ବି କ୍ଲାସ୍ ରହିବ, ଡାଉଟ୍ କ୍ଲିୟରିଂ। ଆଉ ତୁମେ ଚାହିଁଲେ ବି କମ୍ୟୁନିଟିରେ ତୁମେ ପୋଷ୍ଟ କରିପାରିବ ତୁମ କ୍ୱେଶ୍ଚନ୍, ତ ଟିଚର୍ ତୁମର ଫ୍ରି ହେଇକି ତୁମ ଡାଉଟ୍ କ୍ଲିୟର କରିଦେବେ। ଠିକ୍ ଅଛି, ଆଉ ତୁମର ଯେତେବେଳେ ପରଚେଜ୍ କରିବା ପାଇଁ ତୁମର କ'ଣ ଏଇ ନମ୍ବରକୁ କଣ୍ଟାକ୍ଟ କରିବ, 9040690974। ଏଇ ନମ୍ବରକୁ ତୁମେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କରିବ ହ୍ୱାଟ୍ସଅପ୍ ଥ୍ରୋରେ ବା କଲ୍ ଥ୍ରୋରେ। ଯଦି କଲ୍ କରିବ, ତୁମମାନେ ନୁହେଁ, ଗାର୍ଡ଼ିଆନ୍ ସହିତ କଥା କରାଇବ। ଠିକ୍ ଅଛି, ଯଦି ଡାଉଟ୍ ଅଛି ଗାର୍ଡ଼ିଆନ୍ କଥା ହେବେ ଡାଇରେକ୍ଟ। ତୁମର ଡାଉଟ୍ କିଛି ନାହିଁ ତ ଡାଇରେକ୍ଟ ପେମେଣ୍ଟ କରିବ ଫୋନ୍ପେ ଥ୍ରୋ। ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେମି, ତୁମର ନାଇନ୍ କ୍ଲାସ୍ ଗ୍ରୁପ୍ରେ। ଠିକ୍ ଅଛି, ତ ମୁଁ ଭାବୁଛି ପୁରା କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.